ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯାହାକି ବହୁତ ବଡ଼ ଖବର ଆସିସାରିଛି। ତ ଯାହାକି ଆପଣଙ୍କୁ ଜାଣିଥିବେ, ରାଜ୍ୟ ସରକାର ବହୁତ ବଡ଼ ନିୟମ କରିସାରିଛନ୍ତି। ଯଦି ଆପଣ ଏହିସବୁ କାମ କରୁଛନ୍ତି, ଆପଣଙ୍କୁ ବାନ୍ଧି ନେଇପାରେ ପୋଲିସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ପୂର୍ବରୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ କହିବାକୁ ଚାହୁଁଛି, ଆଜିଠାରୁ ଯାହାକି ବାହାରେ 7 ଜଣରୁ ଅଧିକ ଯାହାକି ଛିଡ଼ା ହେଇପାରିବେ ନାହିଁ। ଯାହାକି ଏକ ସାଙ୍ଗରେ ଯଦି ଏକ ସାଙ୍ଗରେ ଆପଣ ଛିଡ଼ା ହେଉଛନ୍ତି ଏବଂ କୌଣସି ପୋଲିସ ଅଧିକାରୀ ଯାହାକି ଆପଣଙ୍କୁ ଦେଖୁଛନ୍ତି, ତ ଆପଣଙ୍କୁ ଯାହାକି ତୁରନ୍ତ ପୋଲିସ ଷ୍ଟେସନକୁ ନେଇଯିବେ। ତ ଏହା କଥା ମନେ ରଖିବେ। ତା ସହିତ ଏଟା ମୁଁ କହିବାକୁ ଚାହୁଁଛି, ଦ୍ୱିତୀୟରେ ଆପଣ ଜାଣିଥିବେ, ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ବାର୍, କଫି ସପ୍ କିମ୍ବା କ୍ୟାଣ୍ଟିନ୍ ଯଦି ଚାଲୁଛି, ତାହାକୁ ଯାହାକି ଆଜିଠାରୁ ଯାହାକି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାହାକି ଆମର ଯାହାକି ରାଜ୍ୟ ସରକାର। ତ ଏଠାରେ ଯେଉଁମାନଙ୍କର ବି ବାର୍ ହେଉ କିମ୍ବା ହୋଟେଲ ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ, କ୍ୟାଣ୍ଟିନ୍, ଯେକୌଣସି ଜାଗାରେ ଯଦି ଆପଣ ଖାଉଥିଲେ, ଯାହାକି ଏପର ଆପଣ ଯାହାକି ଖାଇପାରିବେ ନାହିଁ। ଯାହାକି ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ଯାହାକି କରୋନାର ରୋଗ ଯାହାକି ଆକ୍ରାନ୍ତ ହେବାକୁ ଲୋକ ଲାଗିଛନ୍ତି, ତାହାର ପଦକ୍ଷେପ ନେଇଛନ୍ତି ଆମ ରାଜ୍ୟ ସରକାର। ତ ଆପଣଙ୍କୁ ଯାହାକି ଏହିସବୁ ନିୟମ ଜାଣିବାକୁ ପଡ଼ିବ ଏବଂ ଆଜିଠାରୁ ଯାହାକି ବାହାରେ ଏକା ସାଙ୍ଗରେ ଆପଣ କୌଣସି ଜାଗାରେ ଛିଡ଼ା ହେଇପାରିବେ ନାହିଁ। ଏବଂ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ରବିବାର ଦିନ ଆପଣଙ୍କୁ ଯାହାକି କୌଣସି ବାହାର ଆଡ଼କୁ ଯିବେ ନାହିଁ ମଧ୍ୟ ତାହାକୁ ଅନୁରୋଧ କରିଛନ୍ତି ଆମ ରାଜ୍ୟ ସରକାର। ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତ ରବିବାର ଦିନ ଆପଣ କୌଣସି ବାହାର ସ୍ଥାନକୁ ଯାହାକି ଯାଆନ୍ତୁ ନାହିଁ। ଏବଂ ଏଠାରେ ଆପଣ ରେଷ୍ଟୁରାଣ୍ଟ ହେଉ କିମ୍ବା ବାହାର ହେଉ, କଫି ସପ୍ ହେଉ, କ୍ୟାଣ୍ଟିନ୍ ହେଉ, କୌଣସି ହୋଟେଲ ହେଉ, ଯାହାକି ତାହା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ରାଜ୍ୟ ସରକାର। ତ ଆଜିଠାରୁ ଯାହାକି ମଧ୍ୟ 7ରୁ ଅଧିକ ଲୋକ ଯାହାକି ଏକାଠି ଛିଡ଼ା ହୋଇପାରିବେ ନାହିଁ, ଯାହା କରୋନା ପାଇଁ ଯାହାକି ଏସବୁ ପଦକ୍ଷେପ ନେଇଛନ୍ତି। ତ ନିହାତି ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ କମେଣ୍ଟ ନିହାତି କରନ୍ତୁ।